ପରୀକ୍ଷା ଅଳ୍ପ ଦିନ ରହିଲା, କେମିତି ପତ୍ର ଲେଖଣ, କ'ଣ ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି ଭଲସେ କହୁଛି ନା। ଏ ଚାରିଟା ହଉଛି ଇମ୍ପୋର୍ଟାଣ୍ଟ: ସାଙ୍ଗ, ବାପା ମା, ବଡ଼ ଭାଇ, ସାନ ଭାଇ ବା ବଡ଼ ଭଉଣୀ, ସାନ ଭଉଣୀ। ତ କେମିତି ଲେଖିବ? ସାଙ୍ଗ ପାଖକୁ ଥିଲେ ପ୍ରିୟର ସାଙ୍ଗ, ସାଙ୍ଗ ଲେଖୁନ ତ ପ୍ରିୟର ନାଁ ଲେଖୁଥିବ, ପ୍ରିୟର ରମେଶ, ପ୍ରିୟର କାହ୍ନା, ପ୍ରିୟର ଆଲୋକ, ପ୍ରିୟର ମଦନ, ପ୍ରିୟର କୃଷ୍ଣ, ପ୍ରିୟର ତା ନାଁ କଣ ଭୁଲିଗଲି, ପ୍ରିୟର ବାବୁ। ବୁଝିଲ ନା? ବୁଝିଲ? ତମେ ତମର ସାଙ୍ଗର ନାଁ ଲେଖିବ, ଲେଖିକି ଷ୍ଟାର୍ଟ କରୁଥିବ। ଆଉ ଯଦି ବାପା ମା ପଛରେ କଣ ଥିବ ନା, ବାପା ମା କହୁଥିଲେ ନାଁ ଲେଖିବନି, କଣ ଲେଖିବ? ପୂଜନୀୟ ବାପା କି ପୂଜନୀୟ ମା। ବଡ ଭାଇ ପାଖରେ କଣ? ପୂଜ୍ୟସ୍ପଦ ଭାଇ। ସାନ ଭାଇ ଥିଲେ ସ୍ନେହର ଆଦରଣୀୟ ନାଁ ଲେଖୁଥିବ। ବୁଝିପାରୁଛ ନା ନାଇଁ? ତ ସାଙ୍ଗ ପାଖ ଆସିଲେ କଣ? ପ୍ରିୟର ସାଙ୍ଗ ନାଁ ଲେଖୁଥିବ। ବାପା ମା କହୁଥିଲେ ପୂଜନୀୟ, ପୂଜନୀୟ ମା, ମା ଲେଖୁଥିବ, ବାପା ମା ଲେଖୁଥିବ, ନାଁ ଲେଖିବନି। ବଡ ଭାଇ ଯଦି ଆସିବ, ପୂଜ୍ୟସ୍ପଦ ଭାଇ, ବୁଝିଲ ନା ନାଇଁ? ନାଁ ଲେଖିବନି। ଅପା ପାଖକୁ ଆସିଲେ, ବଡ ଭଉଣୀ ପାଖକୁ ବି ଆସିଲେ କଣ ନାଁ ଲେଖିବନି, ଅପା କି ଦିଦି ଏମିତି ଲେଖୁଥିବ। ଆଉ ସାନ ଭାଇ ପାଖକୁ ଆସିଲେ ନାଁ ଲେଖିବ, ବୁଝ? ସ୍ନେହର ରାମ, ସ୍ନେହର କଣ କାହ୍ନା କି ସ୍ନେହର, ହଁ, ନାଁ ଲେଖୁଥିବ। ବୁଝିପାରୁଛ ନା ନାଇଁ? ସାନ ଭାଇ ଭଉଣୀ ପାଖକୁ ଆସିଲେ ନାଁ ଲେଖୁଥିବ। ବୁଝିଲ? ଷ୍ଟାର୍ଟିଂ କେମିତି କରିବ? ବୁଝିଲ ନା ନାଇଁ? ଷ୍ଟାର୍ଟିଂ ହଉଛି, ଷ୍ଟାର୍ଟିଂ ସମର ଇମ୍ପୋର୍ଟାଣ୍ଟ। ବୁଝିଲ? ଷ୍ଟାର୍ଟିଂ ବୁଝିଲ କେମିତି କରିବ? ଆଉ ଇମ୍ପୋର୍ଟାଣ୍ଟ କଣ ଏ ବର୍ଷ ପାଇଁ? ଭଲସେ ବୁଝ। ଇମ୍ପୋର୍ଟାଣ୍ଟ ହଉଛି ମୋ ତରଫରୁ ସାଙ୍ଗ ଆଉ ତମର
ସାନ ଭାଇ, ସାନ ଭଉଣୀ, ବଡ ଭାଇ, ବଡ ଭଉଣୀ।
ଇମ୍ପୋର୍ଟାଣ୍ଟ ଦେଖ, ମୋ ତରଫ ଇମ୍ପୋର୍ଟାଣ୍ଟ ହଉଛି ସାଙ୍ଗ। ସାଙ୍ଗ ବେଶୀ ଇମ୍ପୋର୍ଟାଣ୍ଟ। ବୁଝିପାରୁଛ ନା ନାଇଁ? କମ ସାଙ୍ଗଟା କହୁଛି, ତମେ ସମସ୍ତେ ଲେଖିଦେଇ ପାରିବ। ବୁଝିପାରୁଛ ନା ନାଇଁ? ଲେଖିପାରିବ ନା ନାଇଁ ରେ? ସାଙ୍ଗ ଲେଖିପାରିବ ନା ନାଇଁ କହିଲ? ହଁ। ଆଉ ରହିଲା ତାପରେ ଇମ୍ପୋର୍ଟାଣ୍ଟ ହଉଛି ବଡ ଭାଇ, ସାନ ଭାଇ। ହେଲେ ଆଙ୍କନ ପାଖକୁ କେମିତି କ୍ୱେଶ୍ଚିନ୍ ଆସୁଛି? ସାଙ୍ଗ ପାଖକୁ କେମିତି କ୍ୱେଶ୍ଚିନ୍ ଆସିବ? ବଡ ଭାଇ ସାନ ଭାଇ ପାଖକୁ କେମିତି କ୍ୱେଶ୍ଚିନ୍ ଆସିବ? ସେଇଟା ତ ଜାଣିବାର ଅଛି ନା। ବୁଝିପାରୁଛ ନା ନାଇଁ? ସାଙ୍ଗ ପାଖକୁ କେମିତି କ୍ୱେଶ୍ଚିନ୍ ଆସିବ ନା ରିଜଲ୍ଟ ମାନେ କଣ, ପରୀକ୍ଷା ଫଳାଫଳ କି ଗଣେଶ ପୂଜା, ଆମ ସ୍କୁଲରେ ଗଣେଶ ପୂଜା ଏମିତି ହେଇଛି, ତମ ସ୍କୁଲରେ କେମିତି ହେଇଛି, ତୁ ପାଳନ କେମିତି କଲୁ? ଆଉ କଣ ସାଙ୍ଗ ପାଖକୁ ଆସିବ? ପିକନିକ ବିଷୟରେ ବି ଆସିପାରେ, ଦେହ ସୁସ୍ଥ ଅସୁସ୍ଥ ବିଷୟରେ ଆସିପାରେ। ବୁଝିପାରୁଛ ନା ନାଇଁ? ଶୁଣ, ବୁଝିଲ? ସାଙ୍ଗ ପାଖରେ କେମିତି କ୍ୱେଶ୍ଚିନ୍ ଆସିବ ଆଉ ବାପା ମା ପାଖକୁ ଆସିଲେ କେମିତି କ୍ୱେଶ୍ଚିନ୍ ଆସିବ? ବାପା ମା ପାଖକୁ ଆସିଲେ ପ୍ରଥମେ ହଉଛି ଦେହ ଭଲ ଅଛି ନା ନାଇଁ ପଚାରିବା ପାଇଁ।
ପରୀକ୍ଷା ପାଇଁ ଫି ମାଗିବା ପାଇଁ।
ପରୀକ୍ଷା ଫି ମାଗିବା, ମାନେ ପରୀକ୍ଷାର କଣ ଫିସ୍ ମାଗିବା ପାଇଁ, ସ୍କୁଲର ଫିସ୍ ମାଗିବା ପାଇଁ, ଟ୍ୟୁସନ ଫିସ୍ ମାଗିବା ପାଇଁ। ଆଉ କଣ?
ଯୋଗର ଉପକାରିତା ଅନୁସାରେ ସାନ ଭଉଣୀକୁ ପତ୍ର, ମାନେ କାହ୍ନା ନାହିଁ।
ସାନ ଭାଇ ଭଉଣୀ ବଡ ସାନ ଭାଇ ଭଉଣୀ କେମିତି ଆସିଛନ୍ତି ନା?
ସମ୍ବାଦପତ୍ର ପଢିବା ପାଇଁ ଉପକାରିତା।
ସମ୍ବାଦ ପତ୍ର ଭଲସେ ଟିକେ ପଢେ କି ୟୋଗା ବ୍ୟାୟାମ ଟିକେ, ଯୋଗ ଟିକେ ଭଲସେ କରେ, ଦେହ ଭଲ ରହିବ।
ବ୍ୟାୟାମ।
ବୁଝିପାରୁଛ ନା? ପଢାପଢି ଟିକେ ଭଲସେ କରୁଥା, ଦଶମ ବୋର୍ଡ ପରୀକ୍ଷା ପାଖେଇ ଆସିଲାଣି। ଯଦି ଦେହ ଖରାପ ହେଇଥିବ ତ ଭଲସେ ଜାଗ୍ରତ ରହୁଥା। ଏସବୁ ଏଇ ଟାଇପର ସମସ୍ତେ ଆସୁଛି କ୍ୱେଶ୍ଚନ। ବୁଝିଲ ନା ନାଇଁ? ବାପା ମାକୁ କେମିତି ଆସିଛି ତମକୁ କହିଲି, ବୁଝିଲ ନା ନାଇଁ? କି ଦେହ ଅସୁସ୍ଥ ଅଛି କି କଣ ଅଛି, କି ତମେ ମନେକର କାମ କଲ, ବାହାରକୁ ଗଲ, ସେ ତମେ କଣ ଲେଖୁଛ? ମୁଁ ଭଲସେ ଅଛି, ଭଲସେ କାମ ମିଳିଲା, ରୁମ୍ ମିଳିଲା, ସିନ୍ ମିଳିଲା। ବାପା ମା ପାଖକୁ ଚିଠି ଲେଖୁଛ, ପତ୍ର ଲେଖୁଛ ନା, ମୁଁ ଭଲରେ ପହଞ୍ଚିଲି, ଭଲରେ ରୁମ୍ ମିଳିଲା, ଭଲରେ ରହିଲି, ତମମାନେ ଭଲସେ ଅଛ କି ଭଲରେ, ତମେ ଚିନ୍ତା କରିବନି, ସେମିତି। ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ମୋ ତରଫରୁ ଭଲସେ କହିଦଉଛି, ଏ ଦିଟା ହଉଛି ଇମ୍ପୋର୍ଟାଣ୍ଟ। ବୁଝିଲେ ସମସ୍ତେ କେମିତି ପତ୍ର ଲେଖିଣ, ଷ୍ଟାର୍ଟିଂ କେମିତି କରିବା ତମମାନେ ଭଲସେ କହିଦେଲି। ଯଦି ମନେକର ଗୋଟେ ଏକ୍ଜାମ୍ପଲ ଦଉଛ, ତୁମ ବିଦ୍ୟାଳୟରେ ଗୁରୁ ଦିବସ କିପରି ପାଳନ କଲ ସେ ବିଷୟରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖନ। ସାଙ୍ଗ ବନ୍ଧୁ ମାନେ କଣ? ସେଇ ସାଙ୍ଗ ଏକା। ବନ୍ଧୁଙ୍କ ନିକଟ, ସାଙ୍ଗ ନିକଟକୁ ପତ୍ର ଲିଖନ। ତ ପ୍ରଥମେ କୋଉଠି ଷ୍ଟାର୍ଟ କରିବ ମତେ କହିଲ? ପ୍ରଥମେ କୋଉଠି ଷ୍ଟାର୍ଟ କରିବ? ପ୍ରିୟ, ତମ ସାଙ୍ଗ ନାଁ ଗୋଟେ କୁହ, ନା କୋଉ ସାଙ୍ଗ ସବୁ? ପ୍ରିୟ, ହଁ, ଦେଖ, ପ୍ରିୟ ରାମ ଲେଖିଛ ଏখানে, ସାଙ୍ଗ ନାଁ ଲେଖିଛ ତମାନେ, ସ୍ଥାନ ତାରିଖ ଲେଖିଛ, ତଳକୁ ଯେମିତି ଆସୁନ ଉପରେ ଉପରେ ଲେଖୁଥିବ। ତାପରେ ଏଠି କଣ ଷ୍ଟାର୍ଟ କରିବ? ମୋର ଶୁଭେଚ୍ଛା ନେବୁ, ତାପରେ ଛେଦ ଦବ। ଛେଦ ଦେଲା ପରେ କଣ ଲେଖିବ ନା, ମଉସା ମାଉସୀକୁ ମୋର କଣ ଜଣେଇବ? ହଁ, ମଉସା ମାଉସୀଙ୍କୁ ମୋର
ଆଉ ପତ୍ର ଲେଖିବା ଯିଏ ହେଲେ ଫାଷ୍ଟ ଦି ଷ୍ଟେପ କରୁଛନ୍ତି, ଦି ଲାଇନ କରୁଛନ୍ତି ସମସ୍ତେ।
ଜଣେଇବୁ। ଶୁଣ, ଏତି ଲେଖିଲ, ଭୂମିଷ୍ଠ ପ୍ରଣାମ ଜଣେଇବ, ଭୂମିଷ୍ଠ ପ୍ରଣାମ ଜଣେଇବୁ। ବୁଝିଲ ନା ନାଇଁ? ଲେଖିଲ?
ନାଇଁ, ତାରିଖଟା କେମିତି ଲେଖୁ? ଆଜି ତାରିଖ କେତେରେ? 10।
ଏଠି ତାରିଖ ଲେଖୁନଥିବ ରେ।
କିଛି ସ୍ଥାନ ତାରିଖ କିଛି ଲେଖିବା ଦରକାର ନାହିଁ। ତମେ ଡାଇରେକ୍ଟ ଖାଲି କଣ ସ୍ଥାନ ନା ତା ତଳେ ଡାଇରେକ୍ଟ ଡେଟ୍। ମାନେ କେମିତି ଲେଖିବ ଦେଖ, ମୁଁ ଦେଖ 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 କେମିତି ଲେଖିବ। ମନେକର କଣ ଲେଖିବ? ନୋଡାଲ ହାଇସ୍କୁଲ, ତାପରେ ତା ଲେଖିବ। ତା କଣ ଆଜି କେତେ?
10 10 2 7 7
ହେଲା, ଓଡ଼ିଆ ହେଲା ନା ଠିକ? ଏମିତି ଲେଖିବ। ଇଂଲିଶ ଭିତରେ ଲେଖିଦବନି, ଇଂଲିଶ ଲେଖିଦେଇଥିବ ମତେ ଆଉ କହିବନି ଭାଇ ମାର୍କ କମ କମ ଆଇଲା। ବୁଝିଲ?
ହୁଁ।
ତା ନୋଡାଲ ହାଇସ୍କୁଲ, ତା ସ୍ଥାନ ଲେଖିଲ, ତାରିଖ ଲେଖିଲ, ଏତି ଲେଖିଲ ମୋର ଶୁଭେଚ୍ଛା ନେବୁ, ମୋ ସମାଜ ମୋର ଭୂମିଷ୍ଠ ଜଣେଇବୁ। ସରିଲା। ତାପରେ ଦେଖ, ତାପରେ କଣ ମୁଁ ଆଉ ଲେଖିନି, ଏବେ ମୁଁ ବୁଝୁଛି, ଭଲସେ ବୁଝ। ପ୍ରଥମେ ଗୋଟେ ଷ୍ଟେପ କରିବ, ଭଲସେ ବୁଝ। ପ୍ରଥମେ ଗୋଟେ ଷ୍ଟେପ କରିବ, ପ୍ରଥମ ଷ୍ଟେପଟା ଯୋଉଠି ସରିବ ତା ତଳୁ କଣ କରିବ? ସେକେଣ୍ଡ ଷ୍ଟେପ ଷ୍ଟାର୍ଟ କରିବ। ନା ପ୍ରଥମ ଷ୍ଟେପଟା କଣ କରିବ? ନା ପ୍ରଥମ ଷ୍ଟେପ ଏତିକି ଲେଖିବ ଯେ ପ୍ରିୟ, ଏଟା ତ ସରିଲା, ଗୋଟେ ସରିଲା। ତାପରେ ମୋର ଶୁଭେଚ୍ଛା ନେବୁ, ମୋ ସେମାନେ ମୋର ଭୂମିଷ୍ଠ ପ୍ରଣାମ ଜଣେଇବୁ, କି ମଉସା ମାଉସୀ ହଉ କି ଘର ଆଉ ଯିଏ ବି ଆମେ କଣ ମୋର ସାନ ଭାଇ ଯାହା ପରେ ଲେଖୁଛ ଲେଖୁଛ, ପ୍ରଥମେ ପ୍ରଣାମ ଯାହା ବି ସମ୍ମାନ ଜଣେଇବ।
ସାନ ଭାଇ ଲେଖିବୁ।
ଜଣେଇଲା ପରେ ତୁ ମତେ ନା ଆଗରୁ ଗୋଟେ ଦିନ ମନେକର ସ୍ୱାଧୀନତା ଦିବସ ପୂର୍ବରୁ କି ଗଣେଶ ପୂଜା କି ପୂର୍ବରୁ ମତେ ଲେଖିଥିଲୁ, ଚିଠି ଲେଖିଥିଲୁ। ଏବେ ଆମ ସ୍କୁଲରେ ଗୁରୁ ଦିବସ ହଉ, ଶିଶୁ ଦିବସ ହଉ କି ଜାନୁଆରୀ 26 ହଉ କି ଯାହା କିଛି ପାଳନ କରାଯାଉଛି, ମୁଁ ତତେ ସେ ବିଷୟରେ ଚିଠି ଲେଖୁ ଅଛି।
ଚିଠି ଲେଖୁ। ଏଇଟା ଗୋଟେ ସେ ସରିଲା।
ଏଟା ଗୋଟେ ଷ୍ଟେପ ସରିଲା। ବୁଝିଲେ କଣ ଲେଖିଲି, କଣ କହିଲି ବୁଝିଲେ ନା ନାଇଁ? ଭଲସେ ବୁଝେ ବୁଝେ। ପ୍ରଥମ ଷ୍ଟେପଟା କଣ ରହିବ? ଶୁଭେଚ୍ଛା ନେବ କି ସମ୍ମାନ ଜଣେଇବ ପ୍ରଥମେ ଘର ଯାହାକୁ ବି ସମ୍ମାନ ଜଣେଇଲା ପରେ ସେ ଦେଇ କଣ ଲେଖିବ ନା ପ୍ରଥମେ ମାନେ ଗୁରୁ ଦିବସ ଦିନ ତମ ସ୍କୁଲରେ କେମିତି ପାଳନ କରାଯାଉଛି ତୁ ମତେ ଲେଖିକି ଚିଠି ଜଣେଇଥିଲୁ, ଚିଠି ପଠେଇଥିଲୁ। ଏବେ ଆମର ବର୍ତ୍ତମାନ ଆମ ସ୍କୁଲରେ ଗୁରୁ ଦିବସ କି ଶିଶୁ ଦିବସ କି ଗଣେଶ ପୂଜା, ସରସ୍ୱତୀ ପୂଜା, ପିକନିକ ଯାହା କିଛି ବହୁତ ପାଳନ କରାଯାଉଛି, ମୁଁ ସେ ବିଷୟରେ ସେ ଉପରେ ଚିଠି ତତେ ସେଇ ସମ୍ବନ୍ଧରେ ଚିଠି ମୁଁ ଲେଖୁଅଛି।
ମୁଁ ସେ ଉପରେ ନହେଲେ ହଁ।
କଣ କରୁଛି? ସେଇ ସମ୍ବନ୍ଧରେ ମୁଁ ଚିଠି ଲେଖୁଅଛି। ଛେଦ ଦେଲ, ତା ତଳୁ କଣ ଷ୍ଟାର୍ଟ କରିବ? ସେକେଣ୍ଡ ଷ୍ଟେପ ଷ୍ଟାର୍ଟ କରିବ ତା ସିଧା ଆଗା।
ଏଟା ସିଧା।
ବୁଝିପାରୁଛ ନା ନାଇଁ? ବୁଝିଲା? ମୁଁ କଣ କହିଲି ଏଇ ବୁଝିଲା ନା?
ବୁଝିଲି।
କହୁନି ମତେ ଭାଇ ବୁଝୁନି ଆଉଥରେ। ବୁଝିଲେ ସମସ୍ତେ? କଣ ଲେଖିବ? ପ୍ରଥମ ଷ୍ଟେପ କରିବ, ସେକେଣ୍ଡ ଷ୍ଟେପ ବି କରିବ। ବୁଝିଲା? ଏତେ ଜାଣିଲେ ସମସ୍ତେ। ସେକେଣ୍ଡ ଷ୍ଟେପ କଣ ଷ୍ଟାର୍ଟ, କୋଉଠି ଷ୍ଟାର୍ଟ କରିବ? ତ ସେକେଣ୍ଡ ଷ୍ଟେପ କୋଉଠି ଷ୍ଟାର୍ଟ କରିବ? ଶୁଣ, ସେକେଣ୍ଡ ଷ୍ଟେପ କୋଉଠି ଷ୍ଟାର୍ଟ କରିବ ନା ଆମ ବିଦ୍ୟାଳୟରେ
ତାରିଖ ଦିନ ନହେଲେ
କଣ ତମେ କଣ କରୁଛ? ଆଜି ପାଳନ କରାହେଇଛି, ଆଜି ତ ଲେଖିପାରିବନି।
ନା।
2 ଦିନ ପରେ କି 3 ଦିନ ପରେ କି ଦିନ ବାସ ଦିନ କଣ ଲେଖିବ? ଏମିତି କଣ ଲେଖିବ? ଆମ ବିଦ୍ୟାଳୟରେ ଗୁରୁ ଦିବସ ଦିନ ଗୁରୁ ବହୁତ ଧୁମଧାମରେ ପାଳନ କରାଯାଇଥିଲା।
ହଁ।
ସେଇଦିନ ଆମ ସ୍କୁଲରେ ଗୁରୁଜୀ ମାନଙ୍କୁ ଆମେ ଏମିତି ଏମିତି ପୂଜା କରୁଥିଲୁ, ପୂଜା କଲୁ, ଫୁଲ ଚନ୍ଦନ ପୂଜା କରୁ ଦେଲୁ, ତାଙ୍କୁ କିଛି ଭାଷଣ ଦେଲୁ।
ଫୁଲ ଦେଇ ପୂଜା କଲୁ, ତାପରେ ନେଇକି ତାଙ୍କ ପାଇଁ ସବୁ ଦେଲୁ, କିଛି ଭାଷଣ ଗୀତ
ଆମର ସବୁ ଗୁରୁଜୀ ମାନେ, ଗୁରୁଜନ ମାନେ ମଧ୍ୟ ଭାଷଣ ଦେଲେ, ଆମକୁ କିଛି ଉପଦେଶ ଦେଲେ।
ଗୁରୁ ଉପଲକ୍ଷେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା।
ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଲା। ଲେଖୁଥିବ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଲା।
ଡ୍ୟାନ୍ସ ହେଇକମ।
ସାଂସ୍କୃତିକ କାର୍ଯ୍ୟକ୍ରମ କଣ ବୁଝୁଛ ନା ନାଇଁ? ସାଂସ୍କୃତିକ କାର୍ଯ୍ୟକ୍ରମ ବୁଝୁଛ ନା ନାଇଁ? ଯୋଉ ଯାହା କିଛି ଡ୍ୟାନ୍ସ ଫ୍ୟାନ୍ସ ହଉଛି, ଯାହା କିଛି ବି ତମର କାର୍ଯ୍ୟକ୍ରମ ହଉଛି, ଯାହା କିଛି ବି ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଉପଦେଶ ଦେଲେ।
ଗୁରୁଜୀ ମଧ୍ୟ ଆମର କିଛି ଉପଦେଶ ଦେଲେ।
ଯୋଉ ଗୁରୁ ଦିବସ ଗଲା ଉପଦେଶ ଲେଖୁଥିବ, ପିକନିକ ଗଲା ବି ତାପରେ ଅଲଗା ତାର ସବୁ ଉପଦେଶ ଦେଲେ ଲେଖନ୍ତୁ। ବୁଝିଲ ନା ନାଇଁ? ବୁଝିଲ ନା ନାଇଁ? ଏତି ଲେଖିଲା ପରେ ତାର କଣ କରିବ? ଆମେ ମଧ୍ୟ ବହୁତ କଣ କଲ ଆଦର ସହିତ ଗୁରୁଜୀ ମାନଙ୍କ କଥା ଶୁଣିଲୁ, ଭାଷଣ ଶୁଣିଲୁ। ଆଉ କଣ ଲେଖିବ? ଆମେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ ଦେଲୁ। ତାପରେ ସେଥିରେ କଣ ସବୁ କାର୍ଯ୍ୟକ୍ରମ ସରିଲା ପରେ ନା ଆମର କଣ ଖାଦ୍ୟ ପାଇଁ ବି କଣ ହେଇଥିଲା, ଭୋଜନ ପାଇଁ ମଧ୍ୟ ହେଇଥିଲା, ସବୁ ପ୍ରସ୍ତୁତ ହେଇଥିଲା, ଭୋଜନ ମଧ୍ୟ ଭୋଜନ ପ୍ରସ୍ତୁତି ମଧ୍ୟ ହେଇଥିଲା, ବ୍ୟବସ୍ଥା ବନ୍ଦୋବସ୍ତ ହେଇଥିଲା।
ପ୍ରସ୍ତୁତ ଭୋଜନ ପ୍ରସ୍ତୁତ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି।
ଆମେ ଯାଇ କଣ ଭଲସେ ଭୋଜନ ମଧ୍ୟ ଖାଇକି କଣ ଖାଇବା ପିଇବା କଲୁ।
ହଁ।
ଖିଆ ପିଇବା କଲେ ଭଲସେ ଟିକେ ଲେଖିବ।
ତାଙ୍କ ଫଟୋ ଲେଖା ହବ ଆଉ।
ଶୁଣ, ମୁଁ ତମକୁ କଣ କହୁଛି, ପ୍ରିୟ ସ୍ଥାନ ତାରିଖ ଫାର୍ଷ୍ଟ ଷ୍ଟେପ ଏତିକି ଇମ୍ପୋର୍ଟାଣ୍ଟ।
ହଁ, ଏ ଭିତରେ।
ଭିତରେ ତମେ ଯୋଉଟା ଲେଖୁଛ କିନ୍ତୁ ଖରାପ କିଛି ୟା ସହ ଲେଖିବନି, ତା ଉପରେ ହିଁ ଭଲସେ ଲେଖିବ।
ନାଇଁ, ଏବେ ଦେଖନ୍ତୁ, ଏବେ ମୁଁ କଣ ଲେଖିଲି, ଆପଣ ଯୋଉ କଣ ଲେଖିଲେ ସେଇଟା ପ୍ରିୟର ରାମ ମୋର ଶୁଭେଚ୍ଛା ନେବୁ ବୋଲି କହିଲେ, ଆପଣ କହିଲେ ନା ଯେତେବେଳେ ସାଙ୍ଗ ଲେଖୁଛନ୍ତି ନେବୁ।
ସାଙ୍ଗରେ ନେବୁ ଲେଖୁଛ, ବାପା ମା ପାଖକୁ ଆଉ କାହା।
ଦେଖ ପୂଜ୍ୟ ବାପା ମୋର ପ୍ରଣାମ ଗ୍ରହଣ କରିବେ ଏଇଟା।
ହଁ, ବୁଝିଲ ନା ନାଇଁ? ଏଟା ସାଙ୍ଗ ପାଖକୁ ତ ମୁଁ ସେଥିପାଇଁ ଲେଖିଛି ଏମିତି ନେବୁ ବୋଲି। ବୁଝିଲ? ଆ ଫଟୋ ତମେ ନିଜେ ଲେଖିବ, ମୁଁ ଆଉ କିଛି କହିନି। ଏବେ ଦେଖିବା, ଏଟା ସାଙ୍ଗ ପାଖକୁ ଥିଲା, ଏବେ ବାପା ମା ପାଖକୁ ଥିଲେ କେମିତି ଲେଖିବ? ବାପା ମା ଦେଖିବା ଏବେ। ବୁଝିଲ ନା ନାଇଁ?
ହଁ।
ଲେଖିବାର କାଳିଆ ବାପା ମା ପାଖକୁ। ହଁ, ଭଲସେ ବୁଝ ଏଇଟା। ଯଦି ବାପା ମା ପାଖକୁ ଏତିକି ଆସୁଛି, ପ୍ରଥମେ କୋଉଠି କରିବ?
ପୂଜାସ୍ପଦ ବାପା କି ମା, କମା ଦବ, ମୋର ପ୍ରଣାମ ଗ୍ରହଣ, ବାପା ପାଖକୁ ହଉ କି ମା ପାଖକୁ ହଉ, ପ୍ରଥମେ କଣ ମୋର ପ୍ରଣାମ ଗ୍ରହଣ କରିବେ। ତାପରେ କଣ କରିବ? ପ୍ରଥମେ ବାପା ପାଖକୁ ଲେଖୁଛ ତ ପ୍ରଥମେ ବାପାକୁ ଜଣେଇବ। ସ୍ପେଶାଲ ମା ପାଖକୁ ଲେଖୁଛ ତ ସ୍ପେଶାଲ ଏକ୍ସଟ୍ରା କଣ ମା ପାଖକୁ ଲେଖିବ, ତାପରେ ଘରର ସଦସ୍ୟ ମାନଙ୍କ ପାଖକୁ ଲେଖିବ। ବୁଝିଲ?
ଜେଜେମା ପାଖକୁ, ଜେଜେମା।
ହଁ, ମୋର ପ୍ରଣାମ ଗ୍ରହଣ କରିବେ। ତା ଛେଦ ଦେଇକି ତାପରେ କଣ ନା ଜେଜେମା କି ଜେଜେବାପା, ମା କି ବଡ ବାପା, ବଡ ମା, ଯାହା ବି ଏଡ୍ କରିପାରିବ।
କରିପାରିବେ।
ଏତିକି ଲେଖିଲା ପରେ ତାଙ୍କୁ ମଧ୍ୟ କଣ ମୋର ପ୍ରଣାମ ଜଣେଇବେ। ଛେଦ ଦେଲ। ଭଲସେ ବୁଝ ମୁଁ କଣ କହୁଛି। ପ୍ରଥମେ ସ୍ପେଶାଲ ଜଣକୁ ମୁଁ ପ୍ରଣାମ ଜଣେଇଛି ନା ନାଇଁ? ମୁଁ ଯାହା ପାଖକୁ ଲେଖୁଛି ପ୍ରଥମେ ତାକୁ ପ୍ରଣାମ ଜଣେଇଛି। ବାପା ପାଖକୁ ଲେଖୁଛି, ମୁଁ ବାପାଙ୍କୁ ପ୍ରଥମେ ପ୍ରଣାମ ଜଣେଇଛି। ଆଉ ଛେଦ ଦେଇକି ମତେ କଣ କଲି? ଜେଜେମା, ଜେଜେବାପା କି ଘର କି ମା କି ଆମର ବଡ ବାପା, ବଡ ମା, କକା, ଦାଦା, ସେମାନଙ୍କୁ ପ୍ରଣାମ ଜଣାଇବେ। ତାପରେ ଛେଦ ଦବ। ତାପରେ ସାନ ଭାଇ କୁନାକୁ ମଧ୍ୟ ମୋର କଣ ଆଦର, ସ୍ନେହର ଆଦର ଜଣାଇବେ। ବୁଝିଲ ନା ନାଇଁ? ଛେଦ ଦେଲ ନା, ତମ ଗତକାଲି ଆପଣଙ୍କର ଚିଠି ମୁଁ ପଢିଲି ନା, ଆମ ଯୋଉ ବିଦ୍ୟାଳୟର କେମିତି ପଢାପଢି ସମ୍ବନ୍ଧରେ ମୁଁ ଚାଲିଛି, ପଢାପଢି କେମିତି ହଉଛି। ଯଦି ଚାହୁଁନ ତମାନେ ଯଦି ଏତେ ଜଣ ପାଇଁ ଲେଖିବା, ଜଣେ ସର୍ଟକଟ ବି ଅଛି। ଗୁରୁଜନ ସମସ୍ତ ପାଇଁ ମଧ୍ୟ ମୋର ପ୍ରଣାମ ଜଣେଇବ। ଗୁରୁଜନ କଣ? ବାପା ମା, ଜେଜେବାପା, ଜେଜେମା, ଗୁରୁ ବାପା, ଜେଜେ, ସମସ୍ତ ଗୁରୁଜନ ତମ ପାଇଁ। ତ ଡାଇରେକ୍ଟ ତମେ ଲେଖିପାରିବ ଗୁରୁଜନ ପାଇଁ ମଧ୍ୟ, କିନ୍ତୁ ଯେ ଚାହୁଁଛ ଟିକେ ଲେନ୍ଦି ହବ, ଟିକେ ବଡ ହବ, ମାନେ ତମେ ସମସ୍ତ ନାଁ ଲେଖିବ। ସମସ୍ତଙ୍କ ଘର ସମସ୍ତ ନାଁ ଲେଖିଦବନି। ଫାଷ୍ଟ ଟିକେ କଲେ କଣ ହବ? କୁନା, ମୁନା, ଦନା, ଦନା, ସେ ଗାଁରେ ସମସ୍ତ ନାଁ ଲେଖିଦବନି। ବୁଝିଲ ନା? ସେମିତି କରିବନି। ହଁ, ମଙ୍ଗୁଳ ପାତ୍ର, ଗଜ। ଏ ଶୁଣ, ଏ ଦେଖ, ପୂଜାସ୍ପଦ ବାପା ମୋର ପ୍ରଣାମ ଗ୍ରହଣ କରିବେ। ତାପରେ ଜେଜେମା, ଜେଜେବାପା କି ମା, ଆଙ୍କ ସମସ୍ତ ମୋର ପ୍ରଣାମ ଜଣାଇଦେବେ। ସାନ ଭାଇ କି ସାନ ଭାଇ କଣ ମୋର ଆଦର ସ୍ନେହର ଜଣାଇବା, ସ୍ନେହର ଆଦର ଜଣାଇବେ। ତାପରେ ଲେଖିବ ଅଛି ଏଇଟା ମନେକର ଗୋଟେ ଚିଠିଟା ହଉଛି, ମନେକର ପରୀକ୍ଷା ବାପା ମା ପଚାରୁଛନ୍ତି ପରୀକ୍ଷାରେ କେମିତି ପଢାପଢି କରିବା ପାଇଁ କରୁଛୁ, କଣ ଚାଲିଛି ସେ ବିଷୟରେ ବାପା ପତ୍ର ଲେଖି ପ୍ରଥମେ ପୁଅ ପାଖକୁ ପଠେଇଛନ୍ତି କି ଝିଅ ପାଖକୁ ପଠେଇଛନ୍ତି। ପୁଣି ପୁଅ ଝିଅ ହାତେ କଣ ପତ୍ର ହାତେ ଲେଖିକି ବାପା ମା ପାଖକୁ ପଠେଇଛନ୍ତି, ପଠେଇବେ ନାହିଁ, ପଠେଇବେ ନାହିଁ। କଣ ପଠେଇବେ ନା ମୁଁ କେମିତି ସ୍କୁଲରେ ପଢାପଢି ଚାଲିଛି, କେତିକି କୋର୍ସ ହେଲାଣି, କଣ କେତେ ମୋର କେତିକି କୋର୍ସ ହେଲାଣି, ମୁଁ କେତି ମୁଁ ସାରିଲିଣି, କେତିକି ମୁଁ ପରୀକ୍ଷା ପାଇଁ କେତିକି ମୁଁ ପ୍ରିପେୟାର ହେଲିଣି, ଏ ବିଷୟ ସବୁ ଲେଖିବ ଜଣେଇକି। ତ ହାତେ ଲେଖିବ ଯେ କଣ ଲେଖିଦିଅ ନା ତମର ପତ୍ର ମୁଁ ଗତକାଲି ପାଇଲି ନା ଆମ ସ୍କୁଲ ଗାଡ଼ି କଲି ଗତକାଲି ସକାଳେ କି ଗତକାଲି ମୁଁ ପାଇଲି, ଛେଦ। ତାପରେ ବିଦ୍ୟାଳୟର ବାର୍ଷିକ ପରୀକ୍ଷା ପାଖେଇ ଆସିଲାଣି, ତା ପାଇଁ ମୁଁ ପଢାପଢି ମଧ୍ୟ ଆରମ୍ଭ କରିସାରିଲିଣି। ବର୍ଷ ସାରା ମୁଁ ମଧ୍ୟ ବହୁତ ପରିଶ୍ରମ କରିଛି ନା ବାର୍ଷିକ ପରୀକ୍ଷାରେ ମୁଁ କେମିତି ଭଲ ମାର୍କ ମାନେ କଣ ଭଲସେ ଭଲ କଣ ସ୍କୋର କଣ କରିବି, ନମ୍ବର ଫଳାଫଳ ଆଣିପାରିବି। ତାପରେ ବି ଗୁରୁତ୍ୱ ଚାଲିଛି। ଛେଦ ଦେଲା ଦେଲା ଏତେ ଦେଲା। ତାପରେ ଏଇ ବିଷୟ ଏଇ ସମ୍ବନ୍ଧରେ ଜଣେଇବା ପାଇଁ ମୁଁ ପତ୍ର ଆପଣଙ୍କ ପାଖକୁ ଲେଖୁଅଛି। ଲାଷ୍ଟ ଯେମିତି ହେଲେ ମୁଁ ଏଇ ସମ୍ବନ୍ଧରେ ପତ୍ର ଲେଖୁଛି, ଲେଖିବ ଯେମିତି ହେଲେ, ବୁଝିଲ ନା ନାଇଁ? ତାପରେ ଛେଦ ଦବ। ତାପରେ କଣ କରିବ? ସେକେଣ୍ଡ ଷ୍ଟେପ ଷ୍ଟାର୍ଟ ହବ। ତାପରେ କଣ ଷ୍ଟାର୍ଟ ହବ? ସେକେଣ୍ଡ ଷ୍ଟେପ ଷ୍ଟାର୍ଟ ହବ।
ସେକେଣ୍ଡ ଷ୍ଟେପ କିଛି ବି ଝୁଣା ମାରିଦିଅ।
ସେକେଣ୍ଡ ଷ୍ଟେପ ଯାଅ ତା ତୁମ କିଛି କହି ତମ ମନ ଅଛି ଲେଖ, ବୁଝିପାରୁଛ ନା ନାଇଁ? ଶୁଣ, କେମିତି ଲେଖ ଦେଖ, ଶୁଣ, ଏ ପାଠ ନାଇଁ ବାପା ଆପଣ ଯଦି ପରୀକ୍ଷା କେମିତି ପଢା ଚାଲିଛି ତମେ କେମିତି ଲେଖିବ ସେକେଣ୍ଡ ଷ୍ଟେପ? ବାପା ଆପଣ ମତାମତ ଅନୁସାରେ ମୁଁ ମଧ୍ୟ କଣ ବର୍ଷ ସାରା ବହୁତ ପରିଶ୍ରମ କରୁଛି। ବର୍ଷ ସାରା ହିଁ ମୁଁ କଣ ସବୁବେଳେ ମୁଁ ମୋର ନିଜକୁ ନିଜ କଣ କରୁଛି, ଫଳାଫଳ ନ ଦେଖିକି ନିଜକୁ କେମିତି ଇମ୍ପ୍ରୁଭ କରିବା ପାଇଁ, ନିଜର କଣ ଦୃଢ ଭଲସେ ଗଢିବା ପାଇଁ ମୁଁ ତା ସବୁବେଳେ ଚେଷ୍ଟା କରୁଛି। ମୁଁ ବର୍ଷ ସାରା ଗୁରୁଜନ ମାନଙ୍କ ବା ଗୁରୁଜୀଙ୍କର କଥା ଚାଲିଛି, ତାଙ୍କର ଯାହା ବି ମତେ ଯାହା କହିଛନ୍ତି ମୁଁ ତାକୁ ମୁଁ ପାଳନ କରୁଛି। ତ ମୁଁ ଏତେ ଦିନ ରହିଲା ପରୀକ୍ଷା, ଏ ଡେଟ୍, ଏ ପ୍ରଥମେ ସାହିତ୍ୟ ପରୀକ୍ଷା ହବ, ଗଣିତ ପରୀକ୍ଷା ହବ, ଲେଖିବ ପ୍ରଥମେ। ଆଉ କଣ ଲେଖିବ ନା ସାହିତ୍ୟ ମୋଟେ ଏଇ ଯୋଉ ବିଜ୍ଞାନ କି ଗଣିତ ତାକୁ ପ୍ରତି ମୁଁ ବହୁତ ଗୁରୁତ୍ୱ ଦଉଛି। କମ ସେଥିରେ ମତେ ବେଶୀ ମାନେ ଦୁର୍ବଳ ମତେ ଫିଲ୍ ହଉଛି କି ମାନେ ମତେ ଲାଗୁଛି ମତେ ଦୁର୍ବଳତା, ସେଥି ମୁଁ ଅଧିକ ଗଣିତ ଉପରେ କି ବିଜ୍ଞାନ ଉପରେ କି ଇଂଲିଶ ଉପରେ ବହୁତ ଗୁରୁତ୍ୱ ଦେବାରେ ଲାଗିଛି, ଦଉଛି ମଧ୍ୟ। ଆଉ 8 ଦିନ କି 9 ଦିନ ରହିଲା ପରୀକ୍ଷା, ମୁଁ କଣ ସାଙ୍ଗସାଥି କଣ କଥାବାର୍ତ୍ତା ଛାଡିକି ସବୁ ଛାଡି ଦେଇକି କଣ ଖାଲି ଗୋଟେ ମୁଁ ପୁରା ବହୁତ ସାରା ଏବେ ପାଠ ପଢାରେ ମନ ଦଉଛି। ମୁଁ ତମକୁ କଥା ଦଉଛି, ମୁଁ ମଧ୍ୟ ବହୁତ ଭଲ ଫଳାଫଳ କରିବି। ଭଲ ଫଳାଫଳ କରିକି ମୁଁ ତମ ନାଁ ରଖିବି। ତାପରେ ମୁଁ କଣ ଉଚ୍ଚ ଶିକ୍ଷାକୁ ଯିବାକୁ ଟ୍ରାଏ କରିବି। ବୁଝିଲ ନା ନାଇଁ? ସରିଲା, ଏତିକି ବୁଝିଲେ ସମସ୍ତେ? ସାଙ୍ଗ ପାଖକୁ ଲେଖିଲେ ତମେ ନିଜେ ମଧ୍ୟ ଲେଖିବ। ବୁଝିଲ ନା ନାଇଁ? ବୁଝିଲେ ସବୁ କଣ ନା ସେକେଣ୍ଡ ଷ୍ଟେପ ଯାହା ଲେଖୁଛ ଲେଖା, ମୁଁ କିଛି କହିନି। ତାପରେ ଆଉଥରେ ଲେଖିବ ଯେ ଚିଠି ପାଇବି ଅତି କଣ ଲେଖିବ? ଚିଠି ପାଇକି ପୁଣି ଚିଠି ମତେ ଲେଖିବ। କଣ ଲେଖିବ? ଚିଠି ପାଇକି ଚିଠି ମତେ ଲେଖିବ।
ସବୁ ବୁଝିଲା? ଆଉ ଗୋଟେ ଷ୍ଟେପ ହବ। ସେ ଷ୍ଟେପରେ କଣ ଲେଖିବ ଭଲସେ ବୁଝ। ସେ ଷ୍ଟେପରେ ଏଇଟା ଲେଖିବ ଯେ ନା ବାପା, ଆପଣଙ୍କ ମତାମତ, ଆପଣ ପତ୍ର ପଢି ଆପଣ ମତାମତ ଅନୁସାରେ ମୁଁ କଣ ଭଲସେ ପଢାପଢି କରୁଛି ଏବଂ ମୋର ପତ୍ର ପଢି ମୋର ମତାମତ ପୁଣି ଥରେ ପତ୍ର ଦ୍ଵାରା ପଠେଇବେ, ଲେଖିକି ପଠେଇବେ କି ମୋର ପତ୍ର।
ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବେ।
ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ଏତିକି। ଯଦି ବାପା ବାପା ଆପଣ ଛାତ୍ର ଯତ୍ନ ନେବେ, ସେ ତ ସରିଲା। ତା ତଳେ କଣ ଲେଖିବ? ତଳେ ଲେଖିବ ଯେ ଆପଣଙ୍କର ସ୍ନେହର ତମ ନାଁ, ତମେ ଲେଖୁଛ ନା ନାଇଁ? ତ ବାପାଙ୍କ ସ୍ନେହ ନା ତମେ ସବୁ ଗେଲା ଗେଲି ଯାନା ତମେ ସମସ୍ତେ ନାଇଁ ରେ। ତ ଆପଣଙ୍କ ସ୍ନେହର ତଳେ କାଳିଆ କି ତଳେ ତା ନା
ଯଦି ରାମ ପାଖକୁ ଲେଖୁଛ ହେଲେ ତୋର ସାଙ୍ଗ।
ଚୁମୁକି, ବୁଝିଲ ନା ନାଇଁ? ତ ସାଙ୍ଗ ପାଖରେ ଲେଖୁଛ, କଣ ଲେଖିବ?
ତୋର ସାଙ୍ଗ।
ପ୍ରିୟର ସାଙ୍ଗ, ବୁଝିଲ ନା ନାଇଁ?
ନହେଲେ ସାନ ଭାଇ ପାଖକୁ ଲେଖୁଛନ୍ତି ହେଲେ ଶୁଭାନୁଧ୍ୟାନୀ ଭାଇନା।
ହଁ, ନହେଲେ ତ ତୋର
ଶୁଭାକାଂକ୍ଷୀ, ଶୁଭଚିନ୍ତିତ।
ହଁ, ଶୁଭଚିନ୍ତିତ ତଳେ ନା। ତାପରେ ଏଇ ଏତିକି ତ ସରିଲା। ଏଇଟା ହଉଛି ଆଉଥରେ, ଏଇଟା ହଉଛି ମେନ୍ ପୁରା। କଣ ଏଇଟା ମେନ୍?
ସେଇଟା ଛାଡ଼ି ଦେଇଥିଲେ, ଠିକ କରି ଲେଖିନଥିଲେ।
ହଁ, ପ୍ରେରକ ଗ୍ରାହକ। କଣ ରହିଲା? ପ୍ରେରକ ଗ୍ରାହକ।
ନହେଲେ
ଯାହା ହେଇଯାଉ, ଭୂମିକମ୍ପ ହେଇଯାଉ ତମ ବୋର୍ଡ ପରୀକ୍ଷାରେ, ପ୍ରେରକ ଗ୍ରାହକ ଛାଡିବନି। କେତେ ସମୟ ଏବେ କଣ କଣ ଶୁଣ, ଏବେ କଣ କଣ ଆସିଲା ଦେଖ। ଏତିକି ଲେଖିପାରିବେ ନାହିଁ? ପ୍ରିୟ, ପୂଜ୍ୟାସ୍ପଦ କି ପୂଜନୀୟ, ଆଦରଣୀୟ, ଏତିକି ଲେଖିପାରିବ। କାହା ପାଖକୁ କେମିତି ବତେଇଲି ତମକୁ। ତାପରେ କଣ କରିବ? ବାପା ପାଖରେ ତମ ନାଁ ଲେଖିବନି, ବାପା ମା ଲେଖୁଥିବ, ବା ସାଙ୍ଗ କଥା ନାଁ ଲେଖୁଥିବ, ସାନ ଭାଇ ଥିଲେ ନାଁ ଲେଖୁଥିବ, ଭଉଣୀ ପାଖ ନାଁ ଲେଖୁଥିବ, ବଡ ଭାଇ ମଧ୍ୟ ନାଁ ଲେଖୁନଥିବ, ଭାଇ ଅପା ଏମିତି ଲେଖୁଥିବ। ତାପରେ ଏখানে ତା ଲେଖୁଥିବ, ମାନେ ସ୍ଥାନ ତା ଲେଖୁଥିବ। ସରିଲା ସରିଲା। ଏତିକି ଲେଖିଲେ ମଧ୍ୟ ତମର ଏକ ମାର୍କ ବି ତମକୁ ମିଳିଯାଇପାରେ, ବୁଝିଲା? ଏତିକି ଜମା ତମ ଯାହା ହଉଛି ଏତିକି ଭୁଲ ଜମା ହବନି ଯେମିତି, ବୁଝିଲା ନା ନାଇଁ? ତାପରେ କଣ ଆସୁଥିବ? କମା ଦେଇକି ନେକ୍ସଟ ଷ୍ଟେପ ଷ୍ଟାର୍ଟ କରୁଥିବ, ବୁଝିଲ ନା ନାଇଁ? ପ୍ରଥମ ଷ୍ଟେପ କଣ କରୁଥିବ? ସମ୍ମାନ ଜଣାଉଥିବ, ଶୁଭେଚ୍ଛା ଜଣାଉଥିବ। ତା ତମ ପତ୍ର ପାଇକି ମୁଁ ମଧ୍ୟ କଣ ପତ୍ର ଲେଖୁଅଛି, ଲେଖୁଥିବ। ଲାଷ୍ଟ କଣ ଏଇ ସମ୍ବନ୍ଧରେ ମୁଁ ପତ୍ର ଲେଖୁଅଛି। ସରିଲା ଫାର୍ଷ୍ଟ ଷ୍ଟେପ। ସେକେଣ୍ଡ ଷ୍ଟେପ ତମେ ତାକୁ ଭଲସେ ବ୍ୟାଖ୍ୟା କରୁଥିବ। ଫାର୍ଷ୍ଟ ଷ୍ଟେପ କଣ ହେଲା ନା ତମର ମତାମତ ଅନୁସାରେ ମୁଁ ମଧ୍ୟରେ କଣ କରୁଛି, ଭଲସେ ପଢାପଢି କରୁଛି, ମୋ ପତ୍ର ମୁଁ କଣ କରୁଛି ବର୍ଷ ସାରା ମୁଁ ତମକୁ ଲେଖିଛି କି ମୋର ପତ୍ର ନେଇ ତମେ ମତେ ପତ୍ର ଲେଖିବ ଆଉ ଦେହର ଜାଗ୍ରତ କଣ ଜାଗ୍ରତ ନଉଥିବ, ଯତ୍ନ ନଉଥିବ। ସରିଲା। ତାପରେ କଣ କି ତମର ଶୁଭ ଚିନ୍ତାକାରୀ, ତୋର ଶୁଭ ଚିନ୍ତାକାରୀ ଯାହାକି ବା ଯୋଉ ସାଙ୍ଗ ଶୁଭ ଚିନ୍ତାକାରୀ, ଶୁଭ ସ୍ନେହର, ବୁଝିଲ ନା ନାଇଁ? ତାପରେ କଣ ଥିବ? ପ୍ରେରକ ଗ୍ରାହକ। ଭଲସେ ବୁଝ,